ନବୀନଙ୍କ ନୂଆ ଷ୍ଟାଇଲ। ବିଜେପି ବୁଥ୍ ସ୍ତରକୁ ଯିବା ପାଇଁ ଯୋଜନା ଆରମ୍ଭ କରିଥିବା ବେଳେ ବିଜେଡି ଏହାକୁ କାଉଣ୍ଟର କରିବାକୁ ୱାର୍ଡ ସ୍ତରକୁ ଯିବାକୁ ନିଷ୍ପତ୍ତି ନେଇଛି। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା ଅଗଷ୍ଟ 31 ତାରିଖରେ ବ୍ରହ୍ମପୁର ଏକ ୱାର୍ଡରୁ ଲୋକଙ୍କୁ ଭେଟିବେ। ଅଗଷ୍ଟରୁ ସେପ୍ଟେମ୍ବର ଶେଷ ଯାଏଁ ଏହି କାର୍ଯ୍ୟକ୍ରମ ଚାଲିବ। 2019 ନିର୍ବାଚନ ପାଇଁ ଏବେ ତୃଣମୂଳ ସ୍ତରରେ ଦୁଇ ରାଜନୈତିକ ଦଳ ଗୋଟି ଚାଳନା କରିବେ।
मुझे लगता है आज मैं बता दूं जोर से बता दूं, भारतीय जनता पार्टी का कार्यकर्ता इस बार सरकार बनाने के लिए न लड़े, 120 सीटों के साथ सरकार बनाने के लिए हमें ओडिशा के अंदर चुनाव लड़ना है।
ଗୋଟିଏ ପରେ ଗୋଟିଏ ସଫଳତାରେ ଉତ୍ସାହିତ ବିଜେପି ନେତାଙ୍କ ଓଡ଼ିଶା ଦଖଲ ଆହ୍ୱାନ। ଗଞ୍ଜାମ ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଏହି ବୟାନ ଓଡ଼ିଶା ରାଜନୀତିକୁ ଚଳଚଞ୍ଚଳ କରିଦେଇଛି। ଖାଲି ଏତିକି ନୁହେଁ, ତୃଣମୂଳ ସ୍ତରରେ ଦୁର୍ବଳ ଥିବା ବିଜେପିକୁ ସୁଦୃଢ଼ କରିବା ପାଇଁ ବୁଥ୍ ସ୍ତରକୁ ଯିବା ପାଇଁ ଆରମ୍ଭ ହେଲା ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ।
बूथ का कार्यकर्ता 36 के 36,000 बूथों में फैल जाए, कमल का झंडा और भारत माता की जय का नारा लेकर युद्ध की तरह, आंधी की तरह पूरे ओडिशा में फैल जाए और विजयी बनकर 2019 में भारतीय जनता पार्टी की सरकार बनाए।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କ ଏହି ଆହ୍ୱାନ ପରେ ଏବେ ଅଧିକ ସତର୍କ ହୋଇଯାଇଛି ବିଜେଡି। ଅମିତ ଶାହ ବୁଥ୍ ସ୍ତରକୁ ଯିବା ପାଇଁ ରଣନୀତି ପ୍ରସ୍ତୁତ କଲାବେଳେ ଏହାକୁ କାଉଣ୍ଟର କରିବା ପାଇଁ ବିଜେଡି ଏବେ ରଣନୀତି ପ୍ରସ୍ତୁତ କରୁଛି।
ବିଜେପି ବୁଥ୍ ସ୍ତରକୁ ଯାଇ ତୃଣମୂଳ ସ୍ତରରେ ନିଜର ପ୍ରଭାବ ବିସ୍ତାର କରିବାକୁ ଯୋଜନା କରୁଥିବା ବେଳେ ବିଜେଡି ୱାର୍ଡ ସ୍ତରରେ ନିଜର ଦବଦବା ବନାଇବାକୁ ପ୍ରସ୍ତୁତ ହେଉଛି।
ବ୍ରହ୍ମପୁର ମହାନଗର ନିଗମର 23 ନମ୍ବର ୱାର୍ଡରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିବେ ନବୀନ। ଅଗଷ୍ଟ 31 ତାରିଖ ସ୍ୱାୟତ୍ତ ଶାସନ ଦିବସରେ ୱାର୍ଡ ସ୍ତରରେ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ। ବିଜେପିର ବୁଥ ରାଜନୀତିକୁ ଏବେ କାଉଣ୍ଟର କରିବ ବିଜେଡିର ଏହି ୱାର୍ଡ ରାଜନୀତି।
ବିଜେପିର ବୁଥ୍, ବିଜେଡିର ୱାର୍ଡ। ଅଗଷ୍ଟ 31ରୁ ୱାର୍ଡ ସ୍ତରକୁ ଯାଇ ଲୋକଙ୍କୁ ଭେଟିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ତୃଣମୂଳ ସ୍ତରରେ ବିଜେପିକୁ କାଉଣ୍ଟର କରିବାକୁ ଯୋଜନା। ଅଗଷ୍ଟ 31ରୁ ସେପ୍ଟେମ୍ବର ଶେଷ ଯାଏଁ ଏହି କାର୍ଯ୍ୟକ୍ରମ କରିବ ବିଜେଡି। 17 ବର୍ଷର ସରକାରର ଜନକଲ୍ୟାଣକାରୀ ଯୋଜନାର ପ୍ରଚାର କରିବ ଦଳ। ଜୁଲାଇ ଶେଷରେ ଦଳର ବ୍ଲକ କମିଟିର ବୈଠକ ବସି ୱାର୍ଡ ସ୍ତରରେ କାମ ପାଇଁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ହେବ।
ଆଜ୍ଞା, ତାଙ୍କର କହୁଛି କ'ଣ, ମୋ ବୁଥ ଭାରି ମଜବୁତ। ସେ ବୁଥରେ ଅଛନ୍ତି, ଆମେ କିନ୍ତୁ ୱାର୍ଡରେ ଅଛୁ। ଚାରିଟା ୱାର୍ଡକୁ ନେଲେ ବୁଥ ହୁଏ। ସେ ବୁଥ କ'ଣ ଜଗିଛନ୍ତି, ଆମେ ୱାର୍ଡକୁ ଜଗିଛୁ।
କିଛି ବିଜେଡି ଜମା ବିଚଳିତ ନୁହେଁ। ବିଜେଡି ତାର ନିଜ ଜନସାଧାରଣଙ୍କ ଶକ୍ତି ଯାହା ପାଖରେ ଅଛି ସେ ତ ବଳିଆନ, ତେଣୁ ଆମେ ବିଚଳିତ ନୁହେଁ। ନାଇଁ, ସବୁ ଅଛି। ୱାର୍ଡ ଲେବୁଲଠୁ ନେଇକରି ବିଭିନ୍ନ ପ୍ରକ୍ରିୟା ଅଛି, ଜିଲ୍ଲା ସ୍ତର, ବ୍ଲକ ସ୍ତର, ଜୋନ୍ ସ୍ତର ଏବଂ ୱାର୍ଡ ଏବଂ ପଞ୍ଚାୟତ ସ୍ତର।
ଏକ ରାଜନୈତିକ ଦଳର ନିର୍ବାଚନରେ ସଫଳତା ଏହାର ତୃଣମୂଳ ସ୍ତରରେ ଥିବା ସଂଗଠନ ଉପରେ ଅନେକାଂଶରେ ନିର୍ଭର କରେ। ପ୍ରଥମ ଥର ପାଇଁ ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ସଫଳତା ପାଇବା ପରେ ବିଜେଡି ଏବେ କାଉଣ୍ଟର କରିବା ପାଇଁ ପ୍ରସ୍ତୁତ ହୋଇଥିବା ଭଳି ମନେ ହେଉଛି।
ଗୋଟିଏ ପଟେ ନିଜ ଦଳକୁ ଅନେକ ସଫଳତା ଦେଇଥିବା ବିଜେପିର ମୁଖ୍ୟ ରଣନୀତି ପ୍ରସ୍ତୁତକାରୀ ଅମିତ ଶାହା ଓ ଅନ୍ୟପଟେ ଓଡ଼ିଶା ରାଜନୀତିର ପଶାପାଲିରେ ସଫଳତାର ସହ ଗୋଟି ଚଳାଇ 17 ବର୍ଷ ଧରି ଶାସନ କ୍ଷମତାରେ ଥିବା ନବୀନ ପଟ୍ଟନାୟକ। ଆଉ ଏହି ଦୁଇ ତୁଙ୍ଗ ରାଜନେତା ଏବେ ତୃଣମୂଳ ସ୍ତରରେ ନିଜ ନିଜର ଦଳର ସଫଳତା ପାଇଁ ଗୋଟି ଚଳାଇବେ। ବ୍ରହ୍ମପୁର ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।